ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ 2 ଦିନ ହେବ ନେପାଳରେ ଏତେ ବଡ଼ ଭୟଙ୍କର ବନ୍ୟା ଆସିଗଲା। ଦର୍ଶକ ବନ୍ଧୁ, ବନ୍ୟା ଏବେ ନୂଆ ନୁହଁ, ଆଗରୁ ବହୁତ ଥର ବି ଆସିଛି। ଏତେ ହେଲା ପରେ ବି ମାନବ ସମାଜ କି କୌଣସି ଦେଶର ଲୋକମାନେ, ସେ ଦେଶର ପ୍ରଶାସନ ବି ଚେତୁନାହାନ୍ତି। ଦୋଷ କାହାର? ସେ ଲୋକମାନଙ୍କର ଦୋଷ, ସେ ଦେଶର ପ୍ରଶାସନର ଦୋଷ। ଦେଖନ୍ତୁ, ଯେଉଁ ସମୟରେ ପାଣି ଏତେ ଜୋରେ ମାଡ଼ି ଆସିଲା, ସେଇ ସମୟରେ କିଛି ବର୍ଷା ବି ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହେଇଛି, ଏତେ ଜୋରେ ପାଣି କୁଆଡ଼ୁ ଆସିଲା? ସମସ୍ତେ କହୁଛନ୍ତି ଚୀନର ବଡ଼ ଷଡ଼ଯନ୍ତ୍ର। ସେଟା ବି ହେଇଥାଇପାରେ। କ'ଣ ପାଇଁ ନା ଚୀନ ବହୁତ ଇନଫ୍ରାଷ୍ଟ୍ରକ୍ଚର, ବହୁତ ମାନେ ଟେକ୍ନୋଲୋଜି, ସେଠି ହିମାଳୟ ପର୍ବତ ଅଞ୍ଚଳ, ଏଭରେଷ୍ଟ ଶିଖର ବହୁତ ମାନେ ଖନନ କାମ କରୁଛି, ମେସିନ୍ ଫେସିନ୍ ବହୁତ ପ୍ରୟୋଗ କରୁଛି। ନେପାଳରେ ବି ସେମିତି ହେଉଛି, ଡେଭଲପମେଣ୍ଟ କାମ ହେଉଛି। ଯେହେତୁ ପ୍ରକୃତିକି ଆମେ ଯଦି ଧର ଗୋଟେ ପର୍ବତକୁ ଆମେ ଯଦି ମାନେ ପର୍ବତକୁ କାଟିକି କିଛି ଗୋଟେ ଖଣି ଖନନ କରିବା କି ଗୋଟେ ଇଣ୍ଡଷ୍ଟ୍ରି କରିବା, ଯାହା ହେଲେ ବି ଭୂମିକମ୍ପ ହଉ, ଯାହା ବି ହଉ, ଯାନବାହନ ହେବ। ତେଣୁକରି ଚୀନ ଯଦି ଜାଣିଥିଲା, କ'ଣ ପାଇଁ ସେ ଆଗରୁ ସୂଚନା ଦେଲା? ତାପରେ ଚୀନ ବି ସେ ବାରମ୍ବାର ସେ କଥା କହିଛି, ଯଦି ନେପାଳରେ କ୍ଷତି ହେଇଛି, ମୋର ବି ବହୁତ କ୍ଷତି ହେଇଛି। ତାପରେ ଆସିବ ଆମ ଭାରତ। ଯଦି ସେ ପାଣି ଏତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଯଦି ଭାରତକୁ ଆସେ, ପ୍ରଥମେ ବିହାର, ତାପରେ ୟୁପିରେ ଭୟଙ୍କର ସ୍ଥିତି ଉପୁଜିବ। ତେଣୁକରି ଭାରତ ସରକାର ଏଥିପ୍ରତି ବହୁତ ଧ୍ୟାନ ଦେବା ଦରକାର। NDRF team, 28ଟି NDRF team ମୁତୟନ କରାଯାଇଛି, ମୁଁ ଦେଖୁଥିଲି ନ୍ୟୁଜ୍ରେ। ତେଣୁକରି ଆମେ କ'ଣ ଶିଖିଲେ? ଆମ ପଡ଼ୋଶୀରେ ଏତେ ଭୟଙ୍କର ବନ୍ୟା ହେଇଗଲା, ଏତେ ଲୋକ, କେତେ ଧନ ଜୀବନ, କେତେ କୋଠା ବାଡ଼ି, କେତେ ପାୱାର ପ୍ଲାଣ୍ଟ, କେତେ କ'ଣ ସବୁ ନଷ୍ଟ ହେଇଯାଇଛି। ଭଗବାନ ନ କରନ୍ତୁ ଏମିତି ଆଉ କୌଣସି ଦେଶରେ ଏମିତି ନ ହଉ। ତେଣୁକରି ଆମେ ପ୍ରକୃତି ସହିତ କେବେ ବି ଖେଳିବା ପାଇଁ ଚେଷ୍ଟା କରିବା ନାହିଁ। ଯେତିକି ଆମର ଆବଶ୍ୟକ, ପ୍ରକୃତିକୁ ଦେଖିବା କଥା। ଜଙ୍ଗଲ ସବୁ ନଷ୍ଟ କରାଯାଉଛି, ପାହାଡ଼ ସବୁ କଟାଯାଉଛି, ପଶୁପକ୍ଷୀକୁ ହତ୍ୟା କରାଯାଉଛି। ଦୈବିକ ଦୁର୍ବିପାକ ଏଥିପାଇଁ ହିଁ ହେଉଛି, ଏଥିପାଇଁ ମଣିଷ ହିଁ ଦାୟୀ। ଯାହା ହେଉନା କାହିଁକି, ନେପାଳ ପାଇଁ ସମସ୍ତେ ପ୍ରାର୍ଥନା କରିବା ଚାଲନ୍ତୁ। ଯାହା ବି ସବୁ ହେଇଯାଇଛି, ସେମିତି ଶୀଘ୍ର ଶୀଘ୍ର ରିକଭରି ହେଇଯାଉ, ଏମିତି ଆଉ ଭବିଷ୍ୟତରେ ନ ହଉ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଜ୍ୱଳନ୍ତ ଉଦାହରଣ, ଆମ ଓଡ଼ିଶାରେ ଯେଉଁ 1999 ମସିହା ମହାପ୍ରଳୟଙ୍କାରୀ ବନ୍ୟା ହେଇଥିଲା, 10,000 ପାଖାପାଖି ଲୋକ ମରିଗଲେ। ଏବେ ସବୁ ଆଧୁନିକ ଟେକ୍ନୋଲୋଜି ବାହାରିଲା, NDRF team ସେ ଟ୍ରେନିଂ ନେଲେ, ଯାହା ବି ଦୈବିକ ଦୁର୍ବିପାକ ପାଣିପାଗ ବିଭାଗ, ସେମାନେ ସତର୍କ ହେଉଛନ୍ତି, ପୂର୍ବରୁ ଆଗରୁ ସବୁ କହିଦେଉଛନ୍ତି। ଧନ ଜୀବନ ନଷ୍ଟ ହେଉନି ଯେତିକି ହେବା କଥା। ତେଣୁକରି ଏଇଟା ହେଉଛି ମନୁଷ୍ୟକୃତ ବନ୍ୟା କହିବାକୁ ଗଲେ। ସେ ପାଣି ଏତେ ମାତ୍ରାରେ ଆଇଲା ଯେ ଗୋଟେ ସେକେଣ୍ଡ, 2 ସେକେଣ୍ଡ ସମୟ ମିଳିଲାନି କେହି କୁଆଡ଼େ ଜୀବନ ବଞ୍ଚେଇବା ପାଇଁ। ଆସିଲା, ମାଡ଼ି ଚାଲିଲା।
ରାସ୍ତାକୁ ଠିକ୍ ରାସ୍ତାରେ ତାଙ୍କୁ କୁହାଯାଉନାହିଁ କି ବନ୍ୟା ଆସିଲେ କ'ଣ କରିବ। ବନ୍ୟା ପୂର୍ବରୁ।